ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଉପରେ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ଗୃହକାର୍ଯ୍ୟରେ କଂଗ୍ରେସ ଦଳ ପ୍ରତିବନ୍ଧକ ସୃଷ୍ଟି କରୁଥିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଭିଯୋଗ। ଏବଂ ଆଇସିସି ଟି20 ବିଶ୍ୱକପ୍ କ୍ରିକେଟ୍ରେ ସ୍କଟଲ୍ୟାଣ୍ଡ ଓ ଇଟାଲୀ ମଧ୍ୟରେ ଆଜିର ପ୍ରଥମ ମ୍ୟାଚ୍ ଜାରି। ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ଜାରି କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟର ଭିଡିଓରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ ପରୀକ୍ଷା ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ଶ୍ରୀ ମୋଦି ଛାତ୍ରଛାତ୍ରୀମାନଙ୍କୁ କ୍ଷୁଦ୍ର ଷ୍ଟାର୍ଟଅପ୍ରୁ ସେମାନଙ୍କ ଉଦ୍ୟୋଗୀ ଯାତ୍ରା ଆରମ୍ଭ କରିବା ଲାଗି କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଛୋଟ ଛୋଟ ଯୋଜନାଗୁଡ଼ିକ ବୃହତ ପ୍ରକଳ୍ପରେ ପରିଣତ ହେବାର ସମ୍ଭାବନା ରହିଥାଏ। ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ବୃତ୍ତିଗତଙ୍କଠାରୁ ଏ ସମ୍ପର୍କରେ ଜ୍ଞାନ ଆହରଣ କରି କାର୍ଯ୍ୟରେ ପରିଣତ କରିବା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପାଠପଢ଼ା ଓ ଆକାଂକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଉପରେ ଗୁରୁତ୍ୱ ପ୍ରଦାନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଉଭୟ ଆମ ଜୀବନରେ ମୂଲ୍ୟ ବହନ କରେ, ତେଣୁ ସେ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବା ଅତ୍ୟନ୍ତ ଜରୁରୀ। ସେ କହିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ କଳାରେ ନିପୁଣ ଓ ଅଭ୍ୟାସ ସହ ସମ୍ପର୍କିତ, ତାହା ସେମାନଙ୍କ ଚାପ ଦୂର କରିପାରିବ। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦାୟିତ୍ୱ ଓ ଏହା ସମ୍ପର୍କିତ ଅନୁଶାସନଗୁଡ଼ିକୁ ଅନୁସରଣ କରିବା ଲାଗି କହିଛନ୍ତି। ରାସ୍ତାରେ ଛେପ ନ ପକାଇବା, ଟ୍ରାଫିକ୍ ସିଗ୍ନାଲକୁ ମାନିବା, ଖାଦ୍ୟ ପଦାର୍ଥ ନଷ୍ଟ ନ କରିବା ଭଳି କେତେକ ନିୟମ ପାଳନ କରିପାରିଲେ ତାହା ନିଜର ଦୈନନ୍ଦିନ ବ୍ୟବହାରକୁ ସକାରାତ୍ମକ ଦିଗରେ ପ୍ରଭାବିତ କରିବା ସହ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ନାଗରିକଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଛୋଟ ଛୋଟ ପଦକ୍ଷେପ 2047ରେ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା ନବମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ତାମିଲନାଡୁର କୋଏମ୍ବାଟୁର, ଛତିଶଗଡ଼ର ରାୟପୁର, ଗୁଜରାଟର ଦେବମୁଗ୍ରା ଏବଂ ଆସାମର ଗୁଆହାଟୀରେ ପରୀକ୍ଷା ଯୋଦ୍ଧାଙ୍କ ସହ ଭାବ ବିନିମୟ କରିଥିଲେ। ସଂସ୍କରଣର ପ୍ରଥମ ପର୍ଯ୍ୟାୟ ଗତ 6 ତାରିଖରେ ପ୍ରସାରିତ ହୋଇଥିଲା। ଏହି ଲୋକପ୍ରିୟ ବାର୍ଷିକ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହେବା ସହ ଚଳିତ ସଂସ୍କରଣ ନିମନ୍ତେ ମାଇ ଗଭ୍ ପୋର୍ଟାଲ ମାଧ୍ୟମରେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ପଞ୍ଜୀକରଣ କରିଛନ୍ତି। ବିରୋଧୀ ଦଳ ସଦସ୍ୟଙ୍କ କ୍ରମାଗତ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ପ୍ରଥମ ମୁଲତବୀ ପରେ ମଧ୍ୟାହ୍ନ 12ଟାରେ ଗୃହ ସମ୍ମିଳିତ ହେବା ପରେ ବିଭାଗୀୟ ମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିଥିଲେ। ପୀଠାସୀନ ଅଧିକାରୀ କେନ୍ଦ୍ରୀୟ ବଜେଟ୍ 2026-27 ପାଇଁ ଆଲୋଚନା ଆରମ୍ଭ କରିବା ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ପ୍ରତିବାଦ ଜାରି ରଖିଥିଲେ। ପୀଠାସୀନ ଅଧିକାରୀ କହିଥିଲେ, କଂଗ୍ରେସ ସାଂସଦ ଶଶି ଥରୁର କେନ୍ଦ୍ରୀୟ ବଜେଟ୍ ଉପରେ କହିବା ଲାଗି ନାମ ତାଲିକାଭୁକ୍ତ ହୋଇଛି। କିନ୍ତୁ କଂଗ୍ରେସ ସଦସ୍ୟମାନେ ବିରୋଧୀ ଦଳ ନେତା କହିବେ ବୋଲି ଅଭିଯୋଗ କରିଥିଲେ। ପୀଠାସୀନ ଅଧିକାରୀ କହିଥିଲେ, ଯଦି ରାହୁଲ ଗାନ୍ଧୀ ବଜେଟ୍ ଉପରେ କହିବାକୁ ଚାହିଁବେ, ତେବେ ସେ ଅନୁମତି ପ୍ରଦାନ କରିବେ। ବାଦ ପ୍ରତିବାଦ ଲାଗି ରହିବାରୁ ପୀଠାସୀନ ଅଧିକାରୀ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ହଟ୍ଟଗୋଳ ମଧ୍ୟରେ କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋଚନା ଆରମ୍ଭ ହୋଇପାରିନଥିଲା। ଚଳିତ ମାସ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ ଆଗତ କରିଥିଲେ। ପୂର୍ବରୁ ଆଜି ଲୋକସଭାର ଅଧିବେଶନ ଆରମ୍ଭ ହେବା ମାତ୍ରେ ବାଚସ୍ପତି ଓମ୍ ବିର୍ଲା 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ୍ 2026ରେ ବିଜୟ ହାସଲ ଲାଗି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ପରେ ଶ୍ରୀ ବିର୍ଲା ପ୍ରଶ୍ନକାଳ ଆରମ୍ଭ କରିବା ଲାଗି ଉଦ୍ୟମ କରିଥିଲେ ମଧ୍ୟ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେଇଥିଲେ। ନିଜ ନିଜ ଆସନକୁ ଫେରିଯାଇ ଗୃହ କାର୍ଯ୍ୟରେ ସହଯୋଗ କରିବା ଲାଗି ବାଚସ୍ପତିଙ୍କ ଅନୁରୋଧର କୌଣସି ପ୍ରଭାବ ପଡ଼ିନଥିଲା। ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ପ୍ରଥମେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ପ୍ରିୟ କମରେଡ୍ସ, ମୁଁ କମରେଡ୍ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ କହୁଛି। ମୁଁ କମରେଡ୍ ଇନ୍ଦୁ, ବିକାଶ ସହ 15 କମରେଡ୍ ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟସାଧ୍ୟ। ଏ ରାସ୍ତାରେ ଆମକୁ ଅଧିକ ନଷ୍ଟ ହେଉଛି ଓ ଲୋକଙ୍କଠାରୁ ଦୂର ହେଉଛୁ। ପରିଣାମ ସ୍ୱରୂପ ଜନ ଆଧାର ଭର୍ତ୍ତି ଓ ସମନ୍ୱୟ ନାହିଁ। ଏଣୁ ଆମର ପରାମର୍ଶ।
ବାକି ଥିବା ସମସ୍ତ କମରେଡ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର। ଆପଣ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆସିଲେ ଭଲ ହେବ। ଓଡ଼ିଶା ପୋଲିସ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। ଶେଷରେ ଆମର ନିବେଦନ, ଗାଁର କୌଣସି ବ୍ୟକ୍ତିର ଫୋନରେ 9437643839 ନମ୍ବରରେ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ତୁରନ୍ତ ଆଣିବାକୁ ବ୍ୟବସ୍ଥା କରିବୁ। ଆପଣଙ୍କର କମରେଡ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ।
ଲୋକସଭାର କାର୍ଯ୍ୟକଳାପରେ କଂଗ୍ରେସ ଦଳ ପ୍ରତିବନ୍ଧକ ସୃଷ୍ଟି କରୁଥିବା କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଅଭିଯୋଗ କରିଛନ୍ତି। ନୂଆଦିଲ୍ଲୀରେ ଆଜି ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଶ୍ରୀ ରିଜିଜୁ କହିଛନ୍ତି, କଂଗ୍ରେସ ସଦସ୍ୟମାନଙ୍କ ଅନୁଶାସନହୀନ ବ୍ୟବହାର ଯୋଗୁଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଆଲୋଚନା ହୋଇପାରିଲା ନାହିଁ। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋଚନା ଲାଗି ସଂସଦରେ ଉପସ୍ଥାପନ କରିବାକୁ ଥିବା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସାଂସଦମାନଙ୍କ ତାଲିକା ପ୍ରଦାନ କରାଯାଇଛି। ସେ କହିଛନ୍ତି, ଯଦି ସମ୍ପୃକ୍ତ ସଦସ୍ୟମାନେ ଉପସ୍ଥାପନ ପାଇଁ ସୁଯୋଗ ନ ପାଆନ୍ତି, ଏଥିପାଇଁ କଂଗ୍ରେସ ଦଳ ଦାୟୀ ରହିବ।
लोकसभा में बिल्कुल चर्चा हो नहीं पाई। मुझे लगता है कि लोकसभा में जो कांग्रेस के नेता है, वो खुद ही हाउस नहीं चलाना चाहते हैं। मैं अनुरोध करता हूं कि जो व्यवहार कांग्रेस के सांसदों ने किया है स्पीकर के साथ और टेबल में चढ़ करके और स्पीकर का चैम्बर अंदर में घुस करके जो किया है, उससे स्पीकर साहब को भी आहत हुआ है और हम सबको बहुत बुरा लगा।
ଭାରତ ଗସ୍ତରେ ଆସିଥିବା ସେସେଲ୍ସ ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନି ଆଜି ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶ ଆଜି ମଧ୍ୟ ଭାରତ ସେସେଲ୍ସ ସମ୍ପର୍କକୁ ଅନୁପ୍ରାଣିତ କରୁଛି। ସମ୍ବାଦର ଅବଶିଷ୍ଟାଂଶ ଏହି ବିଜ୍ଞାପନ ପରେ।
प्रिया कामरेड, नना राज्य कमिटी सदस्य कामरेड नीतू वेहतमुंतन। नावा संगे ममता, अनुपा, अलकेने 16 कामरेड्स संगे पुलिस ते आत्मसमर्पण कित्तो। मना वासचु तिंचो दोड़ हेवना कामरेड्स नुकसान या आत्मसमर्पण कियमुंतोर। इंजके जनादारु भर्ती मिलिशिया पार्टी कीन वेंडे समन्वय हिले। मना ओडिशा ते पश्चिम ब्यूरो वेंडे नुकसान या सरेंडर हायनद पेरस्ता। इंजे पूर्वी ब्यूरो ते वेख्यवाल इच्चुर मुले नैतोर। अदेनके सब्बे तोरु सरेंडर कियनु मैदे आलसना इंजो नावा सुझाव। अगर सरेंडर कीवके समस्या पेरसिता नुकसान वेंडे आंता। सरेंडर कितके ओडिशा पुलिस तोरु हर प्रकार ता सुविधा इंतोर। मीकिन वेहतना बात इतके बेदई नाटिनवरा फोन तालसी मंजी संपर्क कियना मैदे नावा मोबाइल नंबर 7815070531। मीकुन ततना मैदे तैयार कित्तन। मीवा राज्य कमिटी सदस्य नीतू।
ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ଅନ୍ଲାଇନ୍ ଖେଳ ନିଶା ଯୁବବର୍ଗଙ୍କ ପାଇଁ ବୃଦ୍ଧି ପାଉଥିବା ବିପଦ ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ସାଇବର ସୁରକ୍ଷା ବିଶେଷଜ୍ଞ ପବନ ଦୁଗ୍ଗଲ ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କ ପ୍ରଶ୍ନ ପଚାରିପାରିବେ। ବାଂଲାଦେଶରେ ସାଧାରଣ ନିର୍ବାଚନକୁ ଅଳ୍ପଦିନ ବାକି ରହିଥିବା ବେଳେ ପ୍ରଫେସର ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଅନେକଗୁଡ଼ିଏ ଉଚ୍ଚ ମୂଲ୍ୟଯୁକ୍ତ ପ୍ରକଳ୍ପଗୁଡ଼ିକୁ ଅନୁମତି ଦେଇଥିବାରୁ ଅର୍ଥନୀତିଜ୍ଞମାନେ ତାଙ୍କୁ ସମାଲୋଚନା କରିଛନ୍ତି। ଏଭଳି ହେଲେ ପରବର୍ତ୍ତୀ ନିର୍ବାଚିତ ସରକାର ପାଇଁ ଏହା ଅଯଥା ବୋଝ ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଶାସନିକ କାର୍ଯ୍ୟକଳାପ ସୀମିତ ହେବା ପରିବର୍ତ୍ତେ ମଧ୍ୟବର୍ତ୍ତୀକାଳୀନ ସରକାର ଅନେକଗୁଡ଼ିଏ ନୂଆ ପ୍ରକଳ୍ପକୁ ଅନୁମତି ଦେବା ସହ ଚୀନ୍, ଇଂଲଣ୍ଡ, ଆମେରିକାଠାରୁ 14ଟି ବୋଇଂ ବିମାନ ସମେତ ଅନ୍ୟାନ୍ୟ ସାମଗ୍ରୀ କ୍ରୟ କରିବା ଲାଗି ଚୁକ୍ତି କରିଛନ୍ତି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ କ୍ରିକେଟ୍ ପ୍ରତିଯୋଗିତାରେ ସ୍କଟଲ୍ୟାଣ୍ଡ ଏବଂ ଇଟାଲୀ ମଧ୍ୟରେ ମ୍ୟାଚ୍ ଜାରି ରହିଛି। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ 207 ରନ୍ କରିଥିବା ବେଳେ ସମ୍ବାଦ ପ୍ରସ୍ତୁତ ହେଲା ବେଳକୁ ଇଟାଲୀ 12 ଓଭର ସୁଦ୍ଧା 3 ୱିକେଟ୍ ହରାଇ 112 ରନ୍ କରିଛି। ଆଜି ଦ୍ୱିତୀୟ ମ୍ୟାଚ୍ କଲମ୍ବୋଠାରେ ଜିମ୍ବାୱେ ଏବଂ ଓମାନ ମଧ୍ୟରେ ଓ ତୃତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ଓ କାନାଡ଼ା ମଧ୍ୟରେ ଖେଳାଯିବ। ମୁଖ୍ୟ ସମ୍ବାଦ ପୁଣିଥରେ। ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଉପରେ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ଗୃହ କାର୍ଯ୍ୟରେ କଂଗ୍ରେସ ଦଳ ପ୍ରତିବନ୍ଧକ ସୃଷ୍ଟି କରୁଥିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଭିଯୋଗ ଏବଂ ଆଇସିସି ଟି-20 ବିଶ୍ୱକପ୍ କ୍ରିକେଟ୍ରେ ସ୍କଟଲ୍ୟାଣ୍ଡ ଓ ଇଟାଲୀ ମଧ୍ୟରେ ଆଜିର ପ୍ରଥମ ମ୍ୟାଚ୍ ଜାରି। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website login କରିପାରିବେ।